ସକାଳୁ ସକାଳୁ ଉଠିକି କେମିତି ଲାଗୁଛି କହ?
Feeling good, feeling cold.
ସକାଳୁ ଉଠିକି ଭଲ ଲାଗୁଛି, କିନ୍ତୁ ଏଠି ଉଠିକି ଭଲ ଲାଗୁନି।
ଭାଇ, ସିକିମ୍ ପୁରା ଏଇଠି ପୁରା ଗ୍ୟାଙ୍ଗଟକ୍ ପୁରା ଦାର୍ଜିଲିଂରେ ପୁରା ଥଣ୍ଡା, ମାନେ ହାତ ଫାତ କୋଲାପ୍ସ ହେଇଗଲାଣି, ତଥାପି ହିଟର ଲଗେଇବି କାମ ଦଉନି।
हो गया मेरा तैयार।
ଇଏ ଗୋଟେ ଝିଅ ପିଲାଟେ, ସେ ସକାଳୁ 6:30ରେ ଉଠିକି ଯାଉଛି, ମାନେ ଅଫ୍ କ୍ୟାମେରା ନା, 6:30ରେ ଉଠିକି ଯାଉଛି, ମାନେ ବାହାରେ ଆମ ସେଠି ଗାଡ଼ି ଚଲେଇଲେ ତାର ଏପର୍ଯ୍ୟନ୍ତ ସରୁନି।
ए देख, ऑफ कैमरा बात।
ଗାଧେଇଲା ଦେଢ ଘଣ୍ଟା, 6:30, 6:30ରୁ 7:30 ଘଣ୍ଟାଟେ ଗାଧେଇଲା।
କହ।
ତାପରେ 7:30ରୁ 8:30 ଘଣ୍ଟାଟେ ବାହାରିଲା, 2 ଘଣ୍ଟା ବାହାରିଲା।
ये भाई, ये ସକାଳୁ ଉଠି ଯାତ୍ରା ଦେଖୁଛି।
ଭାଇ, ଆମେ 5-10 ମିନିଟ୍ ବାହାରିଲୁ, ସିଏ ବାହାରିଲା 3 ଘଣ୍ଟା।
ବ୍ରାଇଡାଲ ଗ୍ରୁମିଂ ନଉଥିଲା ସେ।
ଝିଅ ଆଣିବାଠୁ ତାଠୁ ଭଲ ବିରାଜକୁ ନେଇଯିବ, ସେ ଟାଇମ୍ ଲଗେଇଦବ।
Let me tell you something. Let me tell you something.
ହଁ, କିଛି English କହନଥାଉ, ତୋତେ ଆସିବନି। ଆମେ ବାହାରି ଯାଇଛୁ, ଗାଡ଼ି ଆସି ପହଞ୍ଚାଇଛନ୍ତି।
Let me tell you something behind the reason.
ଯିବା, ବୁଲିବା, ବ୍ରେକଫାଷ୍ଟ କରିବା, ଖାଇବା। ଆଉ ଗହଳି ପ୍ରବଳ ସକାଳୁ ସକାଳୁ। ଟାଇମ୍ କେତେଟା ହେଇଛି?
8:37।
ଟାଇମ୍ ହେଲା 8:37 ହେଲାଣି। ହଉ, ଦେଖିବା, ବ୍ରେକଫାଷ୍ଟ କରି ଦେଖାବା। ସକାଳୁ ସକାଳୁ ଖାଇବାକୁ ପଡ଼ିଯାଏ। Breakfast with view. ହଁ, ତାଙ୍କର ରୁଟି ଅଲଗା ନା, ଆମ ରୁଟି ଅଲଗା।
ସେଥିରେ କଣ ଥାଏ?
କରି ସେ ଅଟାରେ।
ମୁଁ ଶୀତରୁ ବଞ୍ଚିବା ପାଇଁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରୁଛି।
ଶୀତରେ ବଞ୍ଚିବାକୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି।
ଷ୍ଟେଜ ଫ୍ଲୋର।
ଶୀତରେ ବଞ୍ଚିବା ପାଇଁ ଟ୍ରାକିଂ ସେଇଠି ଅଛି ହେଲା, ସେଇଠି ଯଦି ଟ୍ରାକିଂ କରିବାକୁ ଯାଉ ଶୀତରେ ସବୁ।
ଚାଲ ଯିବା।
କୋଉଠି?
ଟ୍ରେକିଂ ହେଇଛି ଯୋଉ, ସେଇଟା ସେ ଏପଟେ ପୁରା ଏପଟେ ଯୋଉ ଟ୍ରେକିଂ
ନା, ଏପଟେ ଅଛି, ଏଇଟା ସେଇ
ସାମ୍ନାଟା ପୁରା।
ଟ୍ରାକିଂ ଦେଖାଯାଉଛି
ଯିବା ଯିବା, ଚାଲ।
ନା।
ଟ୍ରେକିଂରେ ଯିବା ଚାଲ।
ଚାଲୁନ ଯିବା।
ସରି ଗାଇସ୍, ମୁଁ ଟ୍ରାକିଂରେ ଯାଇପାରିବିନି।
Why? You have to go.
Physical condition ଖରାପ है।
You have to.
Physically, mentally ସବୁ ହେଲ୍ଥ ପଳେଇଲାଣି ମୋର ଥଣ୍ଡାରେ, ଆଉ ନାହିଁ କିଛି।
You can. Trekking ଯିବା।
ଗରମ ହେଇଯିବ
you can ଯେ, ତାପରେ ଇଏ ଯାଇକି ଦିଟା ବାଡ଼ ଉପରେ ଥିବ,
କଣ ଆସୁନ।
ସେଠି ଯାଇକି ସେଠି ଯାଇକି କହିବ ଏ
ତାପରେ ଉପରେ ଯାଇକି କହିବ ଏ
ଏ
ସକାଳୁ ଟିକେ ଚା,
ମତେ କାଲି ସୁଇଚ୍ ଅଫ୍ ହେଇଯିବ, ଆଜି ସୁଇଚ୍ ଅଫ୍ ହେଇଯିବ। ଚାର୍ଜର ନାହିଁ।
ସକାଳୁ ସକାଳୁ ଚା,
ମୋମୋ।
ରୁଟିକୁ ତରକାରୀ। ଚାଟା ଭଲ ଅଛି ନା? ହୁଁ, ଇଏ ରୁଟି ଚା ଖାଇଲାଣି। ଆମର ଓଡ଼ିଆ ଯୋଉଠି ଗଲେ ବି ରୁଟି ଚା କଣ ସବୁ।
ସବୁ କିଛି।
ମୁଁ ରୁଟି ଚା ହିଁ ଖାଇବି।
ହୁଁ ହୁଁ।
ରୁଟି ଚା ଭଲ ଅଛି।
ମୁଁ ସେଥିପାଇଁ ମ୍ୟାଗି ଖାଏନି ଅଧିକ।
ମ୍ୟାଗି
ଭଲ। ତମେ କଣ ଚୁପଚାପ ହେଇଯାଇଛ?
ଅଧିକ ଥଣ୍ଡା ହେଇଗଲା ପାଣିଟା।
ନା, ବ୍ରେକଫାଷ୍ଟ।
ପାଣିଟା ଅଧିକ ଥଣ୍ଡା ହେଇଗଲା ସେଥିପାଇଁ।
ପାଣି ଥଣ୍ଡା କଥା କଣ,
ଇଞ୍ଜିନଟା ଗରମ ହେବା ଟିକେ ଟାଇମ୍ ଲାଗିବ।
ଟର୍ବୋ ଇଞ୍ଜିନ୍ କଣ?
କେତେ ଥଣ୍ଡା।
ଗରମ ହେବା ଟାଇମ୍ ଲାଗିବ ନା।
ଟର୍ବୋ ଇଞ୍ଜିନ୍ ଶକ୍ତିଶାଳୀ ଇଞ୍ଜିନ୍ ତମର।
ନା ନା।
ଏ ଭାଇ, ଏତେ ଜୋରେ ଖରା ହଉଛି, ଫିର ବି ଆମକୁ କେତେ ଜୋରେ ଥଣ୍ଡା ଲାଗୁଛି। ନିଆଁ କିଛି କାମ କରୁନି। ହଁ, ଦେ।
ହାତରେ ନୋଟ ଦେ।
ଆଉ ଭିତରେ ଆରେ ହେଇ ଗୋଟେ ନେଇକି ଆ, ଆମେ ଉପରକୁ ଯାଉଛୁ। ହଁ, ହେଇଠି ଯା। ସେଟା ବାତାସିଆ ଲୁପ୍ର ଏଣ୍ଟ୍ରି ନା ତ ଦେଖ, ଟିକେଟ୍ କରିବାକୁ ପଡ଼ିବ ନା।
कि साला हफ्ता भर जगह काम कर रहा है, होश नहीं आया ये प्लास्टिक नहीं हुआ। आज काम खत्म हो गया तो बोल रहा है कि भैया प्लास्टिक नहीं हुआ।
ଗୋରଖନାଥ ଟନେଲ ବାତାସିଆ ଲୁପ୍। ଦେଖିବା ଟିକେଟ୍ କେତେ ଟଙ୍କା ଅଛି। Full ticket for children above 10 years, eatable drone pet not allow. RS 50 per each. 5ଟାରୁ 7ଟା, 50 ଟଙ୍କା। Roll of honour, roll of honour, ସବୁ ନାଁ ଲେଖା ହେଇଛି ସବୁ, ସର୍ଭିସ୍ ନମ୍ବର, ରାଙ୍କ। ଆମେ ଯିବା ଡ୍ରେସ୍ ପିନ୍ଧି ଫଟୋ ଉଠେଇବା, ଦେଖିବା କେମିତି ଲାଗୁଛି। ଆଇଛ ଦାର୍ଜିଲିଂ, ଭଲ ଡ୍ରେସ୍ ମିଳୁଛି, ଦେଖିବା କେତେ ଟଙ୍କା। ଗୋଟେ ଚାଲ।
ड्रेस कितना का है?
50 रुपये भाई।
50 रुपए।
हाँ।
अच्छा ठीक है।
लेना है?
हाँ।
तो जैकेट खोल लीजिए ना।
चार चार जन है।
ठीक है, जैकेट खोल के आइए, रेडी हुई।
ठीक है।
हो जाइए।
अच्छा हो गया, ठीक है ठीक है।
ହେଇଗଲା
ड्रेस ना।
ଖାଲି ମଫଲରଟା ସେଠି ରଖିଦବା ତ।
हाँ।
Santa Claus.
ओह, अब पूरा हलवाई, ऐसा हलवाई लग रहा है।
अरे दादा, नेपाल का राजा का जो छाता पकड़ कर खड़ा होता है ना,
ଅନଲାଇନ
नहीं नहीं, वो
वो ऐसा लग रहा है। वो है ये नया ड्यूटी ज्वाइन किया है।
यूनिफॉर्म चाहिए था। गोरखा।
गोरखा।
अब स्वागत, स्माइल प्लीज। ये चश्मा पिन्छि ना आहुरी।
ए बाहर आगुରୁ ଆବୁ।
ये गोरखा है, गोरखा।
गोरखा ठंडा दे पोज दे। रेडी स्वागत। ଏବେ ଟାଇମ୍ ୟାର।
मजा।
ହଉ, मैं रेडी करुଛି।
अभी अपन भी राजा बनेगा।
अपन भी राजा बनेगा। ठीक है, फाइनली मैं रेडी ହେଇଛୁ।
5 मिनट के लिए राजा बन गए।
राजा बनेंगे अपन। ये थोड़ा मोटू हलवाई लग रहा है। এটা ମୋଟା ହଲୱାଇ ଲାଗୁଛି। এটা ଖଣ୍ଟର ଚୋର।
ये
ये मनमोहन राजा, ମୁଁ ବି ରାଜା।
ये
किसको उड़ाना है पत्ता बोल, किसको उड़ाना है?
नेपाल का राजा का हलवाई है, इधर आ।
सुपारी दे तू, पहले पहले सुपारी दे तू।
ये नेपाल का राजा का हलवाई हमारे साथ आए।
पहले सुपारी दे। ଚାଲ ଫଟୋ ଉଠିବା ଯା। ଖାନଦାନୀ ରାଜାର ପେଟ ମାରିଛି।
ଖାନଦାନୀ ରାଜା ବସିଛନ୍ତି ଡଷ୍ଟବିନ୍
ହେଲା।
ଖାଇକି ଆଇଛନ୍ତି ତ
ଉପରେ। କଣ କହିବାକୁ ଚାହିଁବ ରାଜା?
କିଛି କହିବା।
କିଛି କହିବାକୁ ଚାହୁଁନି। ସେ ଖାନଦାନୀ ରାଜା ପେଟ ଫୁଲି ଯାଇଛି, ତାର ଗ୍ୟାସ୍ ହେଇଯାଇଛି।
ଜଷ୍ଟ ଖାଇକି ଆଇଛନ୍ତି ତ ଗ୍ୟାସ୍ ହେଇଯାଇଛି।
ଟ୍ରେନ୍ ଟୟ ଟ୍ରେନ୍, ଏ ଟୟ ଟ୍ରେନ୍ ଆସିଗଲା।
ଆସିବା ପୂର୍ବ ଦିନ ଦେଖୁଥିଲି ଆଉ।
ଆଉ କଣ
ଆମ ଘର ପାଖରେ।
ଏ ଦି ଜଣ
ଆଉ
ସେଟା
କଥା ହଉଛି, କଥା ହଉଛି, କଥା ହଉଛି।
ଲକ୍ କରିଦେଇଛି।
କିଏ?
ସେ କରୁନି ତ +2 ଆଡୁ। ହଁ,
ବର୍ଷ ତ ନମ୍ବର
ମୋ ପାଇଁ ଯେତେବେଳେ ଫୋନ କରିବେ ପଇସା ପଠେଇଦେବି। ଆଉ ସବୁବେଳେ ମେଡିକାଲ କେସ୍।
ପ୍ରାୟ ବନ୍ଦ ପାଇଁ ଘର
ଯାହା ଅଛି 500 ଟଙ୍କା ନେଇକି
ଘର କରିବା ପାଇଁ।
ପହଞ୍ଚିଗଲୁ ଅରେଞ୍ଜ ଗାର୍ଡେନ ନା।
ହଁ, ଗୋଟେ ଫଳଟା ଅଛି ହେଲା, ଟମାଟୋ ଭଳିଆ, ଏ ଖାଇ ଦଉଛି ଟୋଟାଲ। କହୁଛି ନା ଟମାଟୋ କଣ ବିକା ହଉଛି, ଫଳ ବିକା।
ପାଖକୁ ଗଲେ ଜଣା ପଡିବ ଅରେଞ୍ଜ କେମିତି ଅଛି।
हाँ, तुम्हारा वो है, तुम वो अच्छा वो करने से वो ऊपर से भी जा सकता है, ठीक है।
ଆଚ୍ଛା,
वहाँ से हाँ।
ଉପରୁ 50 ଟଙ୍କା, ତଳ 20 ଟଙ୍କା।
चलो फिर शुरू करते हैं
थोड़ा
एक्सप्लोर।
इसके
ସବୁବେଳେ ଉପର ଜିନିଷର ଭ୍ୟାଲ୍ୟୁ ଅଧିକ।
ए हाँ।
ଓକେ।
ସ୍ୱାଗତର ବି
ସେଇ
ଉପର ଜିନିଷ ହିଁ ଅଧିକ।
ଅରେଞ୍ଜ
କୋଳି ଭଳିଆ ଲାଗୁଛି।
କୋଳି ନୁହେଁ, ସେଟା ବଡ ହେଇନି, ଛୁଆ ଛୁଆ ଅଛନ୍ତି। ଚାଲ ତଳକୁ ଯିବା ଦେଖିବା।
ଉପର ଯା ନା ଏପଟେ ଯା, ଉପର ପଟେ ଯା, ଉପର ପଟେ ଯା।
ତଳକୁ ନା ଉପରକୁ ଯିବା? ହଉ ଚାଲ। ସେଟା 50 ଟଙ୍କାଟା ଉପରେ।
ହଁ,
ଉପରେ ଯିବାକୁ 50 ଟଙ୍କା।
ହଁ, ସବୁବେଳେ ଉପର ଜିନିଷର ଭ୍ୟାଲ୍ୟୁ ଅଧିକା, ଆଜି ଜଣା ପଡିଲା।
ଉପରେ ଯିବାକୁ 50 ଟଙ୍କା, ତଳେ ଗଲେ 20 ଟଙ୍କା। ଏଇଠି ଲେଖା ହେଇଯିବା, ଏଇଠି କାଉଣ୍ଟର, ଅରେଞ୍ଜ ଗାର୍ଡେନ ଏଣ୍ଟ୍ରି।
ସ୍ୱାଗତ।
ସେଟା ବନ୍ଦ ଅଛି କି?
ପର ହେଡ୍ 500।
ପର ହେଡ୍ 500।
ପର ହେଡ୍ 500।
ଏ ଭୁଲ କହିଦେ, ଏ RS 50, RS ପର ହେଡ୍ 50 ଟଙ୍କା ନା। ଛାଡ଼।
ଧୀରେ ସେ ଇଏ ଦେଖୁଛି।
50 ଦେଖିବା। କଦଳୀ ମିଳିଲା, କଦଳୀ। ଚାର୍ଜର କଲୁ।
कितना?
हाँ, इधर ही होता है ना। अभी अभी लेके आया ना, इसीलिए दे रहा है। खाना है तो खा सकते।
सेठ नहीं आया। कितना नाम?
50 rupees per head. How many?
दो। अच्छा, फोर फोर।
Four person.
Change है आपके पास?
है ना, दे दे।
ଦେଖ, ଆମ୍ବ ଆମ୍ବ ଆମ୍ବ।
ଆମ୍ବ ନୁହେଁ ଏଇଟା।
ଏ ଆମ୍ବ।
କଦଳୀ।
ଭଲ ଅଛି କଦଳୀଟା।
ପୋକଟା।
ଖାଉନ।
ଅରେଞ୍ଜ ଅରେଞ୍ଜ ଦେଖ ନା।
कुछ समझ में आया?
ଭଲ ସବୁ ଅରେଞ୍ଜ ହେଇଛି।
କୋଳି ହେଇଯାଇଛି।
ଏ ସେ ନାଲି ନାଲି ବି କଣ ହେଇଛି କେଜାଣି?
ମିଠା ଅଛି କଦଳୀ। ଏଇ ଗୋଟେ କଦଳୀ ପେଟ ପୁରିଯିବ ରେ।
ଯାହା ଭଲ ଭୋକ ହଉଛି ମତେ।
ଭଲ ଅଛି।
ଗଛ ପାଚିଛି ନା?
ଅଜା ଭିତରୁ ଯା। ଏଇଠି ଗୋଟେ ଛୋଟ ଅରେଞ୍ଜ ହେଇଛି। ତାଙ୍କର ଏଠି ଗେଣ୍ଡୁ ବଗିଚା ଏଟା ଗୋଟେ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ କମଳା ନେଇକି ଆସି ତଳେ ପଡିଥିଲା।
ଏଇଟା ମିଠା ଲାଗୁନି ଏତେ ନା?
ମିଠା ଲାଗୁଛି।
ଭଲ ଲାଗୁଛି ନା? ସେଟା ଖାଇ ମିଠା ଲାଗୁନି।
ଜଲ୍ଦି ଜଲ୍ଦି, ଏଇଟା ପଡିଥିଲା ତଳେ ପାଚି।
ମ୍ୟାକ୍ସକୁ ଫୋନରେ ଡାକିଲି, ପାଗଳ ହେଇଗଲା ସିଏ।
ହଁ।
ଘର ଦ୍ୱାର ଚାରିଆଡ଼େ ବୁଲିଗଲା, କୋଉଠୁ ଆୱାଜଟା ଆସୁଛି।
କମେ। ହଁ।
ଯାଇ ବାଲକୋନିରେ ତଳକୁ ଦେଖୁଛି, ଆସିଲା କି?
ମ୍ୟାକ୍ସ ଘର ଆଡୁ ଦେଖିନି ବହୁତ ଦିନ ନା।
ଯାଇ ବାଲକୋନିରେ ତଳକୁ ଦେଖୁଛି, ଆସିଲା କି?
ବାବୁ ତଳକୁ ଯାଇ ତୋଳି କମଳା ନେଇକି ଆଇଲେ।
ସେଇଟା ବେଶୀ ମିଠା ଲାଗୁଥିଲା ଗାଡ଼ି ଗୁଡ଼ା।
ପାଖି ଯାଉଛି।
ଭଲ ଅଛି।
ହଁ, ତୋଳି ହବନି, ତଳିଟା ପଡିଥିଲେ ଗୋଟେ ହବ।
ଆଉ ଇଏ ତଳେ ପଡିଥିଲା, ଯାଇ ଗୋଟେ ନେଇକି ଆଇଲା।
ଏମିତି ତୋଳି ଖାଇବି।
ଭଲ ଲାଗୁଛି। Eat healthy, live healthy, healthy.
fat କମିବ। ତାଳ ଉପରେ ଯା।
We are also healthy.
ବହୁତ ସୁପର ହେଲ୍ଦି ସେଟା ସେ।
5 ଦିନରୁ ମୋମୋ ଖାଉଛୁ, ବହୁତ ହେଲ୍ଦି ଆମେ।
ଆଉ ଗାର୍ଡେନ ବହୁତ ସୁନ୍ଦର କରିଛନ୍ତି ନା। ପୁରା ପଇସା 50 ଟଙ୍କାର କମଳା କଣ, ଇଏ 200 ଟଙ୍କାର କମଳା ଖାଇ ପଡେ। ମତେ ଭଲ ଲାଗୁଛି ନା।
ହୁଁ।
ଆମ ତଳେ ପଡ଼ିଥିଲା, ନେଇକି ଆଇଲି। 500 ଟଙ୍କା ଫାଇନ୍ କଣ। ଅରେଞ୍ଜ।
ଫଟୋ ଉଠଉଛୁ ନା?
ଅରେଞ୍ଜ ଅରେଞ୍ଜ ଏଇଠି ବଡ଼ ସ୍ୱାଗତ, ଏଇଠି ବଡ଼ ବଡ଼ ଅଛି ନା? ଆଁ? ହଁ, ତଳେ ଛିଡ଼ା ହେଇଛନ୍ତି।
ହଁ, ଆସିବା ମାଇକି ମାଇକି।
ତିନସୁକିଆର ରେ ତିନସୁକିଆ ଭ୍ୟୁ ପଏଣ୍ଟ। ଏଟା ତ ଟି ଗାର୍ଡେନ ଅଛି ନା?
ତିନସୁକିଆ।
ହଁ, ତିନସୁକିଆ।
ତିନଚୁଲା ତିନଚୁଲା।
ହଁ, ସେ ଏକା କଥା, ଏକା କଥା ଭାଇ।
ଏ ଛୁଲେ ତିନିଶିକିଆ।
ତିନ ଚୁଲେ, ତିନ ଚୁଲେ।
ଏଟା ନାକଲାନ ପଳେଇଲା।
ତିନ ଚୁଲେ।
ଗୁମ୍ବା ଡାଡା।
ତିନ ଚୁଲେ।
ଗୁମ୍ବା ଡାଡା।
ଗୁମ୍ବା ଗାଡ଼ା।
ଅମ୍ବାଗାଡା
ତିନ ଚୁଲେ ଗୁମ୍ପେ ଗାଡ଼ା।
ଭ୍ୟୁ ପଏଣ୍ଟ।
View point. ଏଇଟା ହଉଛି ବର୍ଡର ଭୁଟାନର। ଏ ନଦୀଟା ହିଁ ବର୍ଡର ଭୁଟାନ ସିକିମ।
ଏଇ ନଦୀଟା କଣ, ଏଇପଟଟା ଭୁଟାନ, ଏଇଟା ସିକିମ। ଏପଟଟା ଆମର କାଞ୍ଚନଜଙ୍ଘା ଦେଖାଯାଉଥିଲା। ଆଜି ତ ଇଏ ଦେଖାଯାଉଛି, ପୁରା ଫଗ୍ ହେଇଯାଇଛି ନା, ବାଦଲ ପଶିଯାଇଛି ତ ଦେଖାଯାଉନି ନା।
କୋଉଠି?
ହୁଁ।
ଭିଉ ପୁରା ମସ୍ତ ହେଇଛି।
ପାହାଡ଼ ପାହାଡ଼ ଲାଗିଛି।
ସେ ହନୁମାନ ମନ୍ଦିର
କୋଉଠି ଦେଖାଯାଉଛି?
ପତାକା।
ନା ମ, ଆଉ କଣ ଏଇଟା ଜଣା ପଡୁଛି କଣ।
ଗଣେଶ ମନ୍ଦିର।
ଗଣେଶ, ଏଇ ଯୋଉ ହନୁମାନ ମନ୍ଦିର ଅଛି ନା, ଗଣେଶ ଟକ
ଏଇଟା
ଗଣେଶ ମନ୍ଦିର।
ଯାଇଥିଲେ ଆମେ।
ହଁ।
ଗଣେଶ ଟକ ଯାଇଥିଲେ। ୱାହ, ଥଣ୍ଡା ଲାଗୁଛି ନା?
ଦେଖିଲୁ ଏଇଠି ଦେଖ।
ମସ୍ତ ଭିଉ ଲାଗୁଛି। ଫଗ୍ ହେଇଛି ନା, ଦେଖାଯାଉନି। ବାଇନୋକୁଲାର ଦେଖିକି ଲାଭ ନାହିଁ।
ମୋ ମୁଣ୍ଡ ଶୀତ ହଉଛି, କିନ୍ତୁ ମୋ ଜ୍ୟାକେଟ ଠିକ ଅଛି।
ସେଠି ଗୋଟେ ସିଙ୍ଗିଲ ଘର ଅଛି, ସେ ଯାଇ ରହିବା।
କେତେ ସେଇଟା ଘର ନୁହେଁ, ସିଙ୍ଗଲ ଘର ନୁହେଁ।
ମଶା।
ହଁ, କିଏ ଉପରେ ଯାଇ ମାରୁଥିବ ସେଇଟା। ଘୋଡ଼ା ବି ଅଛି ନା। ସଫାସୁତୁରା ଅଛନ୍ତି।
ଯେତିକି ଆସିବେ ସିଏ ବି ଚାଲି ଯାଇଥିବେ।
ହୁଁ।
ଯେତିକି ଆସିଥିବେ ମଶାଣିକୁ ନେଇକି ସିଏ ବି ଚାଲି ଯାଇଥିବେ।
ନା, ଅଛି, ରୋଡ ଅଛି, ଦେଖ, ରୋଡ ଅଛି ଏମିତି ଦେଖ ଅଛି।
ଯାଇଛନ୍ତି, ଯାଇଛନ୍ତି, ଲୋକ ଯାଉଛନ୍ତି।
ଚାଲିବା ପାଇଁ ରୋଡ ନୁହେଁ,
ଆରେ ସେଟା ଚାଷ ଜଣା ପଡୁଛି, ଟି ଫି ଦେଖାଯାଉଛି।
ଚାଲିବା ସେଇଟା ଗାଡି ଯିବନି।
ହଉ, ସେଇଟା ତ ଆମେ ଦେଖାଥିଲା।
ଗାଡି।
ସେଇଟା ବି ଗୋଟେ ନଦୀ ବି ନା କଣ ସେଇଟା?
ସେ ପିସ୍ତା ବା ପିସ୍ତା ନଦୀ।
ଏଇଟା ତିସ୍ତା ନଦୀ ନା?
ଏଇଟା ହିଁ ସେଇ ତିସ୍ତା ନଦୀରେ ଯାଇଛି ବୋଧେ। ଏପଟଟା ସେଥିପାଇଁ ଭୁଟାନ, ଏପଟଟା ସିକିମ, ଏପଟଟା ହେଲା କ'ଣ, ଏପଟଟା ଆମର ଇଏ କ'ଣ ୱେଷ୍ଟବେଙ୍ଗଲ, ସେପଟଟା ହେଲା ଇଏ ନା।
ଏଇଟା ମଝିରେ ତିସ୍ତା ନଦୀଟା ହେଇଟା।
ଇଏ ବୋଲେ କିଏ?
ଆରେ ହଁ ରେ, ସେଇଠୁ ଆମେ ଯାଇଥିଲେ, ସେଇଟା ସଭା ଉପରଟା ନା।
ତା ବାପଟା ସେ ଦେଖାଯାଉଥିଲା ନା ବେ, ଯୋଉ ଗଣେଶ ଟେମ୍ପଲ ସେଇଠି ବି ଦେଖାଯାଉଥିଲା।
ହଁ, ପୁରା ଟୋଟାଲ ସେ ଫ୍ଲାଗଟା ଗୋଟେ ଅରେଞ୍ଜ କଲର ଦେଖାଯାଉଛି ତାକୁ।
ସେଇଟା ଆମେ ଜାଣିନୁ।
ଚାଲ, ଘୋଡ଼ା ହେଲା ପାଇନ୍ ଫରେଷ୍ଟ। ଆଉ ଗୋଟେ ତାଙ୍କର ଗେଟ୍। ହଁ, ଲଞ୍ଚ ଅଛି, ଚିକେନ ଫିକେନ। ଆମର ଆସିବା ବାକି ଅଛି ଆଉ ଭିଆଇପି ଗୁଡ଼ାକ ଆଗ ଦେଇଦେଲେ, ଆମର ବାକି ଅଛି।
ଦେଖୁନ
ମାଛ ଖାଇବା ବହୁତ ଦିନ ପରେ। ହଁ, ଆଉ ଗୋଟେ ଜାଗା ଅଛି ନା ଆମର, ଏଇଟା ପାଇନ୍ ଫରେଷ୍ଟ, ଆଉ ଗୋଟେ କ'ଣ ଲାଷ୍ଟଟା ପାଇନ୍ ଫରେଷ୍ଟଟା ତ ଏଇଟା, ଆଉ ଗୋଟେ ଘୁମ ମୋନାଷ୍ଟ୍ରି ଗୋଟେ ସେଇଟା।
ଗୋଟେ ଜାଗାଟା ବୋଧେ। ନାଇଁ, ସେଇଟା
ହଁ, ସେଇଟା ଅଳ୍ପ, ଫିର୍ ବି ଫଟୋ ଉଠେଇବାକୁ ଗଲେ ସବୁ ଘଣ୍ଟାଟେ ଲାଗିଯିବ ନା, ଅଧଘଣ୍ଟା ତ ଲାଗିଯିବ।
ଗୋଟେ ଜାଗା।
କାଲି ଗୋଟେ ଦିନ ରହିଲା ଦାର୍ଜିଲିଂର।
ତାଙ୍କ ଛୁଡ଼ିଆ ଦେଖୁଛୁ ତ।
ହଁ, ଛୁରୀ କଟର ତାଙ୍କର। କ'ଣ କହୁଛୁ? ଆଉ ଗୋଟେ ଦିନ ଅଛି, ଗୋଟେ ଦିନ ଅଛି, ତାପରେ ଟାଟା ବାଇ ବାଇ।
କାଲି ତ ଅଧିକ ଜାଗା ଅଛି ବେ।
ଫିଲିଂ ସ୍ୟାଡ୍, ସରିଗଲା ଜଲ୍ଦି।
ନାଇଁ, ନିଜ ଜାଗାକୁ ନିଜେ ଯାଅ, ତାପରେ ଯାହା କରୁଛ କର। ଘରେ ଏବେ କାମ କର, ପାଠ ପଢ, ଯାଅ ଯାଅ।
ଘର, ଅଫିସ, ଘର।
ଘର, ଅଫିସ, ଘର।
ୟୁନିଭର୍ସିଟି।
ଟି ଟିକେଟ୍ ଏଇଠି, ଟିକେଟ୍ 20 ଚିଲଡ୍ରେନ୍ସ don't ଟିକେ
ବାଦଶାହ କନସର୍ଟ ଟିକେଟ ମିଳିଥିଲେ ଆମେ ଖୁସି ହେଇଥାନ୍ତେ।
20 ଟଙ୍କା ନା, ଚାରିଟା ଟିକେଟ୍। ହଉ, ଚାଲ ଚଲୋ। ପାଇନ୍ ଫରେଷ୍ଟ ଅଛି, ଭ୍ୟୁ ଅଛି, 1 2 ଉପର ଲେକ୍ ସୁନ୍ଦର ତ ଦେଖାଯାଉଛି ନା।
ଏପଟେ ସେପଟେ ବାହାରିବା। ଚାଲ, ଏପଟେ ଯା।
କୋଉପଟେ ଯା, ଏପଟେ ଯା, ଏପଟେ ଯା।
କଣ କହିଲୁ? କଣ ହେଇଛି ମାନେ? କିଛି ହେଇନି। ହଁ, ଭଲ ତ ଲାଗୁଛି, ଖରାପ କଣ ଭାବୁଛି କି? ମନା କଲା ମାନେ ଯିବ ଆସିବ ବୋଲି ପାଇନ୍ ଫରେଷ୍ଟ, ପାଇନ୍ ଫରେଷ୍ଟ ହଉଛି।
ସେ ଗୋଟେ ଘୋଷି ଦେଇଛି।
ଗୋଟିଏ ଖୋଜି ଦେଇଛି ପାଇନ୍ ଫରେଷ୍ଟ। ସେଇଠୁ ଆସିଲେ ଏଇଠି ଗୋଟେ ଅଛି ୱେ ଟୁ ପଣ୍ଡ, 750 ମିଟର ଯିବାକୁ ପଡ଼ିବ ଚାଲିକି ଟ୍ରେକିଂ ଆଉ ଭିତରେ। ଆଉ ଓହ, ପୁରା ଅନ୍ଧାର, ପୁରା ଘୋଷ୍ଟ ଭଳିଆ ଲାଗୁଛି ନା
ମାନେ ଗୋଟେ ପାଇନ୍ ଗଛ ଇକ୍ୱାଲ ଟୁ ସ୍ୱାଗତ।
ପାଇନ୍ ଫରେଷ୍ଟ। ଆମେ ଭାଇ ଜଙ୍ଗଲ ଆଉ କିଛି ପାଇଲୁନି, ଭୋକ ଲାଗିଲା, କଦଳୀ ଖାଇବା କଥା।
କଦଳୀ।
ହଁ, କହିବି ଭାଇ, ଖାଇବ ଭୋକ ଯାଉଛି।
ନା, ଫ୍ରି କା କଦଳୀ।
ଫ୍ରି କା କଥା।
ଖାଇବେ ନାହିଁ।
ଦେଖ 4ଟା ବେଳର ଭ୍ୟୁ। ଆମର ସର୍ଟକଟ୍ ମାରି ମାରି ଟ୍ରେକିଂ ପଳେଇଲା। ଜଲ୍ଦି ଆସ। আর ଆମର ସଇଲା ପାଇନ୍ ଫରେଷ୍ଟ। ଏବେ ଯୋଉ କ'ଣ ଯିବାରେ ବିରାଜ? ଘୁମ ମୋନାଷ୍ଟ୍ରି, ଘୁମ ମୋନାଷ୍ଟ୍ରି ଯିବୁ, ତାପରେ ଫେରେ ହୋଟେଲ ଯିବୁ।
ମନେଷ୍ଟ୍ରି।
ଆଉ ଗାଡ଼ି ଆସୁଛି ଆମର ଏପଟୁ, କୁହାହେଇଛି।
ଭଲ ଅଛି, ଉପରୁ ଯିବ, ଗୋଟେ ଲେକ୍ ଅଛି, ଅଳ୍ପ ଅଳ୍ପ ଫଟୋ ଉଠେଇକି ଯିବ।
ଛୋଟ ଛୋଟ ଫାଇନ୍ ଫରେଷ୍ଟ ଏଇଟା।
ହଁ, ଛୋଟ ଏଇଟା କୋଉଠି ଅଛି? ଭଲ ଅଛି। ଏଟା ହେଲା ଘୁମ ମନେଷ୍ଟ୍ରି, ବୁଦ୍ଧିଷ୍ଟ ମନେଷ୍ଟ୍ରି ନା। ଇଭିନିଂରେ ଡେରି ହେଇଗଲା, ଯିବା। ଥଣ୍ଡା ଲାଗିଲାଣି ଏତେ ନା, କେତେ ଜୋର ଥଣ୍ଡା ଲାଗୁଛି ରେ।
ଆଗ ତ ଜ୍ୟାକେଟ ପିନ୍ଧି ଦେଇଛ ନା, ତମ ଗାଁରେ ଆଡୁ କମ ଖୋଲ।
ଏ ଭଲ ଦେଖାଯାଉଛି
ମୁଁ କହିଲି ଫଟୋ ଉଠେଇବା ପାଇଁ ସେଟା ଧରି ପାଏ।
ମୋନେଷ୍ଟ୍ରି। ଫଟୋ ଆଉ ଉଠେଇ ପେସେନ୍ସ ଅଛି।
ତମର ତ
ତାର କ'ଣ ଦେଖାଯାଉଛି କହିଲୁ?
ଗୋଟେ ପଟେ କଣା ହେଇଯାଇଛି, ଦେଖାଯାଉନି। ଗୋଟେ ଗୋଟେ ଦେଖାଯାଉଛି, ଏଇପଟେ ଦେଖାଯାଉଛି, ଦେଖାଯାଉଛି।
ଦେଖିବା, ଟିକେ ଦୂରକୁ ଦେଖାଯାଉଛି।
ଦେଖିଲନି? ଆରେ 2x zoom,
2x zoom ବେଶୀ ନାହିଁ।
4x 4x ଲଗେଇ ଭୁଲି ଯାଇଛି।
ଏଇଟା ଖଟା ଆଡ଼ ନା,
ଏ ସନିଟା
ଦୋକାନ ଅଛି।
ଚାକିରି ପଳେଇଲା ଆଉ ସିଏମ କହିଲା ମାନେ
ଫାଇନାଲି ବ୍ୟାକ୍ ଯାଉଛୁ ନା?
ଭାଇ, ସରିଗଲା।
ଆଁ,
Really, really very sad.
କଣ୍ଠ କବି କହିଦେଲା ନା ରେ, ଏ କାଠ କବି କଣ୍ଠ କବି କହିଦେଲା।
ସରିଗଲା ସବୁ ଟ୍ରିପ୍। କାଲି ଗୋଟେ ଲାଷ୍ଟ ଦିନ ତ, ଯାହା ଭଲ
ଆଉ ସିଏମ ତ କହିଲା ମାନେ
କାଲି ଲାଷ୍ଟ ଦିନ
ହବ ଆଉ।
ତାକୁ।
ଭଲ ରହିଲା ଦାର୍ଜିଲିଂ ଟୁର୍। ବହୁତ ଥଣ୍ଡା, ସିକିମ୍ ଟୁ ବହୁତ ଥଣ୍ଡା ଲାଗିଲା, ବହୁତ ଭଲ ଲାଗିଲା।
ସିକିମରେ ପ୍ରବଳ ଥଣ୍ଡା, ମାନେ ନିଶ୍ୱାସ ନାକ ବରଫ ହେଇଯିବ, ଫ୍ରିଜ ଭିତରେ ରହିଲା ଭଳିଆ ଲାଗୁଛି।
Blue, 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 blue.
ଏପଟଟା ଦେଖାଯାଉନି,
आज कार है बुलु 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 बुलु।
आज ब्लू है पानी पानी।
पानी नहीं बेकार।
ବଢିଆ ଦେଖାଯାଉଛି ଜାଗା ଦେଖିଲୁ,
ବେକାର।
ବାଦଲ ଭିତରେ ପୁରା ଲାଗୁଛି।
ଷ୍ଟପ୍।
ଯିବା କଣ ମୋମୋ ଖାଇବା ସନ୍ଧ୍ୟାବେଳେ।
ହଁ, ସିଓର। ଦାର୍ଜିଲିଂ ଆସିଛୁ।
आज की पार्टी मेरी तरफ से।
ଆଜ ବିରାଜ ବି ପାର୍ଟି ଦଉଛି, କାରଣ ଲୁଡୁ ହାରି ଯାଇଥିଲା କାଲି ରାତିରେ, ହେଲା
ଆଜି ବି ବିରାଜ।
ଆଚ୍ଛା।
ତ ଆଜି ମୋମୋ ପାର୍ଟି ଦଉଛି।
ଲୁଡୁ।
ଆଉ ଦେବ ଭାଇକୁ ଖାଇବାକୁ ମିଳିବନି, କାରଣ ଦେବ ଭାଇ କାଲି ରାତିରେ ଖେଳିଲେନି ଆମ ସହିତ। ଆମେ ତିନି ଜଣ ଖେଳୁଛୁ, ଜିତାପଟ ହାସଲ କରୁଛୁ, ସେଥିପାଇଁ ଆମେ ଆଜି
ଓହୋ, କିଛି
ପ୍ରଥମ ଯିଏ ତାକୁ ତିନି ପ୍ଲେଟ।
ସିଏ ଆମେ ଖାଇବାକୁ ପେ କରିଦେବୁ ନହେଲେ ଆଉ ଖେଳିନାହାନ୍ତି ନା।
ଶୁଣୁ ଭାଇ, ଯିଏ ଖାଇବ ତା ଦେହରୁ ସବୁଥିରୁ ଦିଦିଟା ମୋର, ବାକି ଯିଏ ଯାହା କରୁଛ କର।
ନାଇଁ, ଜିଏସଟି ଦେଇହବନି ଭାଇ, ତମେ ନିର୍ମଲା ନୁହେଁ କି ଆମେ ଟ୍ୟାକ୍ସ ପେୟର ନୁହେଁ।
ଭାଇ, ଜିଏସଟି ଦବା ବାଧ୍ୟ। ବାହାର ଭିଉଟା ଦେଖ କେମିତି ଦେଖାଯାଉଛି, ଦେଖାଉଛି ଏଇଠି ଦେଖା।
ଧୂଆଁ ଧୂଆଁ ତରଫ।
ଧୂଆଁ ଧୂଆଁ ନାହିଁ, ମାନେ ସନସେଟଟା ବି ହଉଛି ନା, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଆଉ ଚାଲ ଏବେ ଦେଖା ହବା momo ଦୋକାନରେ।
Perfect example of every sunrise has a sunset.
ହଉ ହଉ, ଦେଖା ହବ ମୋମୋ ଦୋକାନରେ, ଡାଇରେକ୍ଟ ମୋମୋ ଦୋକାନ ଦେଖା ହବ।